ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମ ଚ୍ୟାନେଲକୁ ସ୍ୱାଗତ। ଆସନ୍ତା ବର୍ଷ 2026 ମସିହାରେ ଦୁଇଟି ଚନ୍ଦ୍ରଗ୍ରହଣ ହେବ। ପ୍ରଥମଟି ଫାଲ୍ଗୁନ ପୂର୍ଣ୍ଣିମାରେ ଏବଂ ଦ୍ୱିତୀୟଟି ଶ୍ରାବଣ ପୂର୍ଣ୍ଣିମାରେ ହେବ। ଫାଲ୍ଗୁନ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ କିମ୍ବା ହୋଲିକା ଦହନ ଭାରତରେ ମଧ୍ୟ ଦୃଶ୍ୟମାନ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣ ସମୟରେ ଶକ୍ତିରେ ଦ୍ରୁତ ପରିବର୍ତ୍ତନ ହୁଏ। ନୂତନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 3 ମାର୍ଚ୍ଚ 2026ରେ ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ଘଟିବ। ବିଶେଷ କଥା ହେଉଛି, ଏହି ଦିନ ହୋଲିକା ଦହନ ପାଳନ କରାଯାଏ। ଏହି ଆଂଶିକ ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 20ରୁ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ରହିବ। 2026 ମସିହାରେ ହୋଲିକା ଦହନ ଦିନ ହେବାକୁ ଥିବା ଚନ୍ଦ୍ରଗ୍ରହଣ ଭାରତରେ ମଧ୍ୟ ଦୃଶ୍ୟମାନ ହେବ। ତେଣୁ ଏଠାରେ ସୂତକ ଅବଧି ମଧ୍ୟ ବୈଧ ହେବ। ତେଣୁ ଗ୍ରହଣ ସମାପ୍ତ ହେବା ପରେ ହିଁ ହୋଲିକା ଦହନ କରାଯିବା ଉଚିତ। ସୂତକ ଅବଧି ଗ୍ରହଣର 9 ଘଣ୍ଟା ପୂର୍ବରୁ ଆରମ୍ଭ ହୁଏ। ଦ୍ୱିତୀୟ ଚନ୍ଦ୍ରଗ୍ରହଣ 28 ଅଗଷ୍ଟ 2026ରେ ହେବ। ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ, ହେଲେ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ। ତେଣୁ ଏଠାରେ ସୂତକ ରବିବାର ସମୟ ଦେଖାଯିବ ନାହିଁ। ଶାସ୍ତ୍ରରେ କୁହାଯାଇଛି ଯେ ସୂତକ ସମୟରେ ଖାଦ୍ୟ ଏବଂ ପାନୀୟରୁ ଦୂରେଇ ରହିବା ଉଚିତ। ଯେକୌଣସି ନକାରାତ୍ମକ କାର୍ଯ୍ୟ ନିଷେଧ। ଏହି ସମୟରେ ଆଧ୍ୟାତ୍ମିକ ଚିନ୍ତନ, ଧ୍ୟାନ, ରାମଚରିତ୍ର ମାନସ ପାଠ ଏବଂ ଶିବ ମନ୍ତ୍ର ଜପ କରିବା ଉଚିତ। ଏହା ବ୍ୟତୀତ ଗ୍ରହଣ ସମୟରେ ବଳକା ଖାଦ୍ୟରେ ତୁଳସୀ ପତ୍ର ମିଶାଇବା ଉଚିତ। ଚନ୍ଦ୍ରଗ୍ରହଣ ସମୟରେ କେବଳ ଭଗବାନଙ୍କ ମନ୍ତ୍ର ଜପ କରିବା ଉଚିତ, ଯାହାକୁ 10 ଗୁଣ ଅଧିକ ଫଳପ୍ରଦ ବୋଲି ବିବେଚନା କରାଯାଏ। ଚନ୍ଦ୍ରଗ୍ରହଣ ପରେ ଶୁଦ୍ଧ ଜଳରେ ସ୍ନାନ କରନ୍ତୁ ଏବଂ ଗରିବମାନଙ୍କୁ ଦାନ କରନ୍ତୁ। ମନ୍ଦିର ଯାଆନ୍ତୁ ଏବଂ ପୁରୋହିତମାନଙ୍କୁ ପୋଷାକ ଦାନ କରନ୍ତୁ ଏବଂ ସେମାନଙ୍କୁ ଦକ୍ଷିଣା ଦିଅନ୍ତୁ। ଗ୍ରହଣ ସମୟରେ ଗାଈମାନଙ୍କୁ ଘାସ, ପକ୍ଷୀମାନଙ୍କୁ ଖାଦ୍ୟ ଏବଂ ଅସହାୟଙ୍କୁ ପୋଷାକ ଦାନ କଲେ ବହୁଗୁଣ ପୁଣ୍ୟ ମିଳିଥାଏ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ, ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।